ଆମେ ଯେଉଁ ଗନ୍ଧର୍ବ ଯୋଗକୁ ନେଇ ଆଜି ଆଲୋଚନା ରଖିଛନ୍ତି ସାର୍, ଆପଣ ସରଳ ଭାଷାରେ ବୁଝେଇବେ ଆମ ଦର୍ଶକଙ୍କୁ ଯେ ପ୍ରକୃତରେ ଗନ୍ଧର୍ବ ଯୋଗ କ'ଣ ଜାତକରେ?
ଯେମିତି କୌଣସି ପ୍ରକାର ବାଦ୍ୟ, ସଙ୍ଗୀତ, କଳା ସମ୍ପର୍କିତ କାର୍ଯ୍ୟକୁ ଆମେ ଗାନ୍ଧର୍ବ ବିଦ୍ୟା ବୋଲି ସାଧାରଣତଃ କହିଥାଉ। ମନୋରଞ୍ଜନ ଯେଉଁଟା ଦେଇଥାଏ, ସଙ୍ଗୀତ କଳାଠୁ ଧରିକି ଗୀତ ନାଚ ପର୍ଯ୍ୟନ୍ତ ପ୍ରତି ଜିନିଷ। ଏ ଯେଉଁ ଗନ୍ଧର୍ବ ଯୋଗ ଆମ ଜାତକରେ ଯଦି ସଂଗଠିତ ହୁଏ, ତେବେ ସେ ଲୋକର କଳା, ସେ ଲୋକର ଭାବନା, ସେ ଲୋକର ଯେଉଁ ସମଜ, ଯେଉଁ ଗାଇବାର, ନାଚିବାର ବା କିଛି କରିବାର, ସେ ଅନ୍ୟମାନଙ୍କ ଉପରେ 100% ପ୍ରଭାବ ବିସ୍ତାର କରିଥାଏ। ଏବଂ ସେ ଯୋଗ ଯାହାର କମ୍ ପରିମାଣରେ ଘଟିତ ହୋଇଥାଏ, ସେମାନେ କଳାକାର ହେଇଥାନ୍ତି। କିନ୍ତୁ ଆପଣ ଦେଖିବେ ଅନେକ କଳାକାର ଅଛନ୍ତି ଯେଉଁମାନେ ନିଜ ଭିତରେ ସୀମିତ, ଗୋଟେ ଲିମିଟେଡ଼ ଭିତରେ। ଆଉ କିଛି ଅଛନ୍ତି ଯେଉଁମାନେ ୱାର୍ଲଡ ୱାଇଡ୍ ହେଇଯାଉଛନ୍ତି, ଚୁମ୍ବକୀୟ ଶକ୍ତି ତାଙ୍କ ଭିତରେ ବେଶୀ। ଇ ଗନ୍ଧର୍ବ ଯୋଗ ଯେତେବେଳେ ଜାତକରେ ପରିଲକ୍ଷିତ ହୋଇଥାଏ, ତେବେ ମଣିଷ କଳା ସାହିତ୍ୟ ଦିଗରେ ସର୍ବଶ୍ରେଷ୍ଠ ପଦବୀ ପାଇଥାଏ। ଏ ଗନ୍ଧର୍ବ ଯୋଗ ଘଟିବା ପାଇଁ ହେଲେ ଗୋଟେ ଲୋକର ନିଶ୍ଚିତ ଭାବରେ ଶୁକ୍ରଙ୍କର ଯେଉଁ ଦୁଇଟି ଲଗ୍ନ, ବୃଷ ଏବଂ ତୁଳା, ଏ ଲଗ୍ନରେ ସେ ବ୍ୟକ୍ତି ଜନ୍ମ ହୋଇଥିବା ଦରକାର। କାରଣ ଶୁକ୍ର ହେଉଛନ୍ତି ଗାନ୍ଧର୍ବ ବିଦ୍ୟାର ଗ୍ରହ। ତାଙ୍କ ଦ୍ୱାରା ଯେତେକ ସଙ୍ଗୀତ, ଯେତେକ ନାଟକ, ଯେତେକ ଭାବନା, ଯେତେକ କଳା ତାଙ୍କ ଦ୍ୱାରା ହିଁ ସୃଷ୍ଟି ହୋଇଥାଏ। ଏବଂ ଶୁକ୍ରଙ୍କର ଦୁଇଟି ରାଶି ଅଛି। ଏବଂ ଶୁକ୍ରଙ୍କର କେଉଁ ରାଶି ନା କାଳପୁରୁଷର ଦ୍ୱିତୀୟ ରାଶି। ଦ୍ୱିତୀୟକୁ ଆମେ ଧନ ବୋଲି ବୁଝିଥାଉ। ତାହେଲେ ଇଏ ସଂସାରରେ ଯେତେ ଧନ ଅଛି ତାର ଅଧିପତି ହେଉଛନ୍ତି ଶୁକ୍ର। ବିନା ଶୁକ୍ରରେ ଧନବାନ ହେବା, ଧନ ସୁଖ ଭୋଗ କରିବା ସେ ମଧ୍ୟ ଅସମ୍ଭବ ଜୀବନରେ। ତେଣୁ ଦ୍ୱିତୀୟ ସ୍ଥାନ ଅର୍ଥାତ ବୃଷ ରାଶି ଏବଂ ଷଷ୍ଠ ସପ୍ତମ ସ୍ଥାନ ଯେଉଁଟାକି ତୁଳା ରାଶି, ଏ ଦୁଇଟି ଲଗ୍ନ ହେଇଥିବା ଦରକାର ପ୍ରଥମ ଜିନିଷ। ଏବଂ ଶୁକ୍ର ନିଶ୍ଚିତ ଭାବରେ କେନ୍ଦ୍ରରେ ରହିଥିବା ଦରକାର। କେନ୍ଦ୍ର କେତେଟା ଅଛି ଆମର? ଚାରୋଟି ଅଛି, 1, 4, 7, 10। ତେଣୁ 1ରେ ହେଉ, 4ରେ ହେଉ, 7ରେ ହେଉ, 10ରେ ହେଉ, ଏମାନଙ୍କ ଭିତରେ ତାରତମ୍ୟ ଦେଖାଯାଇଥାଏ ଗୁଣରେ, କ୍ୱାଲିଟିରେ। ଯଦି ଶୁକ୍ର ଲଗ୍ନରେ ରହିଗଲେ, ତୁଳା ଲଗ୍ନରେ, ତା ତ ସିଏ ସେଠି ମାଲବ୍ୟ ମହାପୁରୁଷ ଯୋଗ ସୃଷ୍ଟି କଲେ। ତାମାନେ ସେ ଲୋକକୁ ସୁନ୍ଦରତା ପ୍ରଦାନ କରିବା ସହିତ, ଲାଳିତ୍ୟ ପ୍ରଦାନ କରିବା ସହିତ, ସମସ୍ତ କାବ୍ୟ, କବିତା, ସଙ୍ଗୀତ, କଳାରେ ପରିପୂର୍ଣ୍ଣ କରିବା ସହିତ ସର୍ବ ସୁଖ ଭୋଗ କରିବା ପାଇଁ ଧନ ସୁଖ, ବାହନ ସୁଖ, ଗୃହ ସୁଖ ଏସବୁ ଦେଇଥାନ୍ତି। ଯେଉଁମାନେ ଗନ୍ଧର୍ବ ଯୋଗ ପାଇଥାନ୍ତି ତାଙ୍କ ପାଇଁ ବିଳାସ ପ୍ରାଚୁର୍ଯ୍ୟତାରେ ବିଳାସ ତାଙ୍କ ପାଇଁ ପୂର୍ଣ୍ଣ ହେଇକି ରହିଥାଏ, ସମସ୍ତ ସୁଖ ପାଆନ୍ତି। ଆଉ କ'ଣ କରନ୍ତି ସେମାନେ ନା ସେମାନେ ଯାତ୍ରା କରିବା ପାଇଁ ତାଙ୍କୁ ଗୁଡ଼ାଏ ସୁବିଧା ମିଳିଥାଏ ଅନ୍ୟାସରେ। ଆପଣ ଏଠୁ ସେଠିକି ଆପଣ ଗ୍ଲୋବାଲ ଟୁର୍ କରିପାରିବେ। ଆପଣ କେତେବେଳେ ଆମେରିକା ଯିବେ, କେତେବେଳେ ଇଂଲଣ୍ଡ ଯିବେ, କେତେବେଳେ ଅଷ୍ଟ୍ରେଲିଆ ଯିବେ, କେଉଁଠିକି ଯିବେ ଆପଣ, ସେ ଆପେ ଆପେ ସେ ସୁବିଧା ମଧ୍ୟ ଆପଣଙ୍କୁ ସେସବୁ ମିଳିଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।